ନାହାନ୍ତି। ଆଉ ସାର୍ କ'ଣ ମତେ କହିଲେ ବୁଢ଼ା ପିଣ୍ଡାରେ ବଇଥିବ, ଆଡ଼ୁ ଯିବୁ ଭୁସିନା ଟେକି ଆଣିବୁ। ହେଲେ ଏଠି ତ କେହି ନାହାନ୍ତି। ଆ ଘରେ କିଏ ଅଛ କି? ହଁ, ମୁଁ ଅଛି। କ'ଣ ହେଲା? ଆ ଟିକେ ଶୁଣିଯିବ। କାଇଁ, ତମେ କିଏ? ତମେ ବାହାରକୁ ଆସୁନ, ଜାଣିବ ମୁଁ କିଏ। କାଇଁ, ତମେ ଆଗେ କହୁନ ତମେ କିଏ? ତମେ ଆଗେ ବାହାରକୁ ଆସୁନ, ଜାଣିବ ମୁଁ କିଏ। ଘର ଭିତରେ ରହିକି ବୁଢ଼ା କିଏ କିଏ ହଉଛି। କ'ଣ ହେଲା? କାଇଁ ଡାକୁଥିଲୁ? ତୁ କିଏ? ମୁଁ କନେଷ୍ଟବଳ ମଥୁରୀ। ମୁଁ ମଥୁରୀ ହଉ କି ପଥୁରୀ ହଉ, କାଇଁ ଡାକୁଥିଲୁ କହ। ଆଚ୍ଛା, ଏଇଟା କରୋନା ଜେଜଙ୍କ ଘର? ହଁ, ଏଇଟା ହଉଛି କରୋନା ଜେଜ ଘର, ଆଉ ମୁଁ ହଉଛି କରୋନା ଜେଜ। କଣ କହିବା କଥା କହ। ସାର୍ ଡାକୁଛନ୍ତି, ଥାନାକୁ ଚାଲ। କଣ? ମୁଁ ଥାନାକୁ ଯିବି? ମୁଁ କାଇଁ ଥାନାକୁ ଯିବି? ତମେ କରୋନାକୁ ଘରେ ପୁରେଇଛ। କହିଲା ମୁଁ କରୋନାକୁ ଘରେ ପୁରେଇଛି। ଆବେ, କରୋନାକୁ ଘରେ ପୁରେଇବିନି ବୋଲି ଖାସ ମାସେ ହେଲା ମୁଁ ଏ ପିଣ୍ଡାରେ ବଇଛି। ଏଇନେ ଖାଲି ମତେ ଗୋଟା ଜୋର ପ୍ରସାବ ଲାଗିଲା ବୋଲି ମୁଁ ଭିତରକୁ ଯାଇ ପ୍ରସାବ କରିବାକୁ ଯାଇଥିଲି। ଆଉ ମୁଁ କରୋନାକୁ କେତେବେଳେ ଘରେ ପୁରେଇଲି? ତମେ 4 ଦିନ ହବ କରୋନାକୁ ଘରେ ପୁରେଇଲଣି। ଏଇଠି ଅନେଇଲୁ, ଇଏ ବଙ୍କୁଲି ବାଡି ଦେଖୁଛୁ? ଏଇଥିରେ ଗୋଟେ ବାଡି ପାହାରେ ପକେଇବି ଯେ ଏକାଥରେ ତ ପୁଲିସ ପଣିଆ ଛାଡ଼ିଯିବ। ଇଏ ମୋ ସହିତ ଖେଳେ ହେଇ କଥାବାର୍ତ୍ତା କରୁଛି। ମୁଁ କରୋନାକୁ ଘରେ ପୁରେଇ ଦେଲି, 4 ଦିନ ହବ କରୋନା ଘରେ ପଶିଗଲା। ଏବେ କବେ କେମିତି ମୁଁ କରୋନା ଘରେ ପୁରେଇଲି? 4 ଦିନ ତଳେ ତମ ଘରୁ କିଏ ଆଇଛି? ନାତୁଣୀ ଦେଇ ଆଇଛି। କୋଉଠୁ ଆଇଛି ସେ? ଆବେ, କୋଉଠୁ କଣ, ସେ କଲିକତା ଝୋଟକଳରେ କାମ କରେ, ସେଇଠୁ ସିଧା ଆମ ଘରକୁ ଆଇଛି। ତମେ କାହିଁ ତାକୁ ଘରେ ପୁରେଇଲ? କଣ ହେଲା? ଆବେ, ମୁଁ ମୋ ନାତୁଣୀ ଦେଇକି କାହିଁକି ଘରେ ପୁରେଇଲି ବୋଲି ପଚାରୁଛୁ? ଆବେ, ଏତେ ବର୍ଷ ପରେ ସେ ତା ବୋପା ଘରକୁ ନ ଯାଇ ସିଧା ଆମ ଘରକୁ ଆଇଛି ଯେ ଖୁସିରେ ଆମ ଗୋଡ ତଳ ନାଗୁ ନାହିଁ। ତୁ ପଚାରୁଛୁ ତାକୁ କାହିଁକି ଘରେ ପୁରେଇଲ? ଜେଜ, ତମେ ଯୋଉ ଖୁସି ହେଇଯାଉନ କି ଯେ ଏତେ ବର୍ଷ ପରେ ସିଏ ତା ବୋପା ଘରକୁ ନ ଯାଇ ତମ ଘରକୁ ଆସିଛି ବୋଲି, କିନ୍ତୁ ପ୍ରକୃତରେ ସିଏ ତମ ଘରକୁ ଆସିନି, ତମ ଘରକୁ ପଳେଇ ଆଇଛି। ମାନେ? ମାନେ ସିଏ କଲିକତାରୁ ସିଧା ତାଙ୍କ ଘରକୁ ଯାଇଥିଲା, କିନ୍ତୁ ତାଙ୍କ ଗାଁ ଲୋକ ତାକୁ ଗାଁରେ ପୁରେଇ ଦେଲେନି, ସେଇଠୁ ସିଏ ସିଧା ତମ ଘରକୁ ପଳେଇ ଆଇଲା। କାହିଁକି? କରୋନା ଜେଜ ହେଇକି ଏତିକି ଜାଣିପାରୁନ, ପଚାରୁଛ କାହିଁକି? କାହିଁକି ନା କଲିକତାରେ ଏବେ କରୋନା ଭୂତାଣୁ ବାଲା ଖାଲି ମାଳ ମାଳ ହେଇକି ବୁଲୁଛନ୍ତି। ଆଉ ଆମର ଏଠିକାର ଯୋଉ ସବୁ ଯାଇ କଲିକତାରେ କାମ କରୁଥିଲେ, ସିଏ ଏବେ ସେଠୁ ଖାଲି କରୋନା ଭୂତାଣୁ ଆଣିକି ଆମର ଏଇ ଯୋଉ ତିନିଟା ବିଜେପି ଜିଲ୍ଲାକୁ ପୁରା ଭୂତାଣୁମୟ କରିସାରିଲେଣି। ଆବେ, ଏ ସମୟରେ ବି ଏମାନେ ବିଜେପି ବିଜେଡି ହଉଛନ୍ତି? ନାଇଁ ମୋ ଜେଜ, ବିଜେପି ନୁହଁ, ବିଜେବି, ମାନେ ବାଲେଶ୍ୱର, ଯାଜପୁର, ଭଦ୍ରକ। ତେଣୁ ଯେହେତୁ ତମ ଜ୍ୱାଇଁ କଲିକତାରୁ ଆଇଛି, ସେଥିପାଇଁ ତାକୁ ତା ଗାଁ ଲୋକ ଗାଁରେ ପୁରେଇ ଦେଲେନି। ସେଇଠୁ ସିଏ କଣ କଲା ନା ସିଧା ତମ ଘରକୁ ପଳେଇ ଆଇଲା। ଆଉ ତମେ ଭାବିଲ କଣ ନା ସିଏ ତା ବୋପା ଘରକୁ ବେଖାତିରି କରି ତମ ଘରକୁ ପଳେଇ ଆଇଲା। କାଇଁ ଆଜି ପର୍ଯ୍ୟନ୍ତ ତା ବୋପା ଘରକୁ ବେଖାତିରି କରୁନଥିଲା, ଆଜି କାଇଁ ବୋପା ଘରକୁ ବେଖାତିରି କଲା? ଏତିକି ବୁଝିପାରୁନ? ଏ ସତ କଥା ତ। ଏବେ ବୁଝିପାରିଲ ତ ମୁଁ କାହିଁକି କହୁଥିଲି ତମେ କରୋନାକୁ ଘରେ ପୁରେଇଛ ବୋଲି? ସେଇଥିପାଇଁ ମତେ ସାରେ ପଠେଇଛନ୍ତି। ତମେ ତମ ଜଇଁକି ଡାକ, ସିଏ ମୋ ସାଙ୍ଗରେ ଯିବେ ଥାନାକୁ। ଯେ ଇଏ ନାତୁଣୀ ଜଇଁଟାକୁ କେମିତି ପୁଲିସ ହାତରେ ଦେବି ଯେ? ଜେଜ, ସିଏ ବର୍ତ୍ତମାନ ଆଉ ନାତୁଣୀ ଜଇଁ ନୁହଁ, ସିଏ ଏବେ ହଉଛି ରଢ଼ ନିଆଁ। ତମେ ତାକୁ ଏବେ ଯଦି ଅଣ୍ଟିରେ ପୁରେଇକି ଲୁଚେଇବ, ତାହେଲେ ସିଏ ପୁରା ତମ ଅଣ୍ଟି ଜାଳିଦବ। କିନ୍ତୁ ଏଇ ରାଗରେ ସେ ଯଦି ମୋ ନାତୁଣୀକି ଘରୁ ବିଦା କରିଦବ? ତମେ ଏବେ ଗୋଟିଏ ନାତୁଣୀର ଘରୁ ବିଦା ହେବା କଥା ଚିନ୍ତା କରୁଛ, କିନ୍ତୁ ସିଏ ଶହ ଶହ ନାତି ନାତୁଣୀକି କରୋନା ଭୂତାଣୁ ଦେଇ ଜଗତରୁ ବିଦା କରିଦବ। ଆବେ ମଥୁରୀ, ମୁଁ କରୋନା ଜେଜ ନା ତୁ କରୋନା ପୁଲିସ ବେ? ଯାହା ବୁଝୁଥବ।